ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଲାଇଫ୍ ସାଇନ୍ସ ନବମ ଶ୍ରେଣୀରେ ଥିବା ଡିଜିଜ୍ ଆଣ୍ଡ it's treatment ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ପୁରା ନାମ ଲେଖ। କରେ HDCV। HDCVର ପୁରା ନାମ ହେଉଛି ହ୍ୟୁମାନ୍ ଡିପ୍ଲଏଡ୍ ସେଲ୍ କଲଚର୍ଡ ଭ୍ୟାକ୍ସିନ୍। ସେହିପରି ଖରେ ପ୍ରଶ୍ନଟି ରହିଛି ଏଡ୍ସ। ଏଡ୍ସର ପୁରା ନାମ ଆକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ସେପରି ଗରେ ପ୍ରଶ୍ନଟି ରହିଛି HIV। HIVର ପୁରା ନାମ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏହିପରି ପୁରା ନାମ ଆମେ ଲେଖିପାରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନଟି ଅଛି, ହେପାଟାଇଟିସ୍ ରୋଗୀର ରକ୍ତରେ ଡେସ୍ ମାତ୍ରା ବଢ଼ିଯାଇଥାଏ। ଉତ୍ତରରେ ଆମେ ପାଇବା ବିଲିରୁବିନ୍। ସେହିପରି ଖରେ ପ୍ରଶ୍ନଟି ରହିଛି, ଟାଇଫଏଡ୍ ଡେସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଉତ୍ତରରେ ଆମେ ପାଇବା ସାଲମୋନେଲା ଟାଇଫି। ସେହିପରି ଗରେ ପ୍ରଶ୍ନଟି ରହିଛି, ମାଇକୋବ୍ୟାକ୍ଟେରିଆ ଟ୍ୟୁବରକୁଲୋସିସ୍ ଡେସ୍ ରୋଗ ସୃଷ୍ଟି କରେ। ଉତ୍ତରରେ ଆମେ ପାଇବା ଯକ୍ଷ୍ମା ବା ଟିବି। ସେହିପରି ଘରେ ପ୍ରଶ୍ନଟି ରହିଛି, ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଉତ୍ତରରେ ଆମେ ପାଇବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କର। କ ସ୍ତମ୍ଭରେ ଅଛି ଜଳବାହିତ ରୋଗ, ସ୍ପର୍ଶଜନିତ ରୋଗ, ବାୟୁବାହିତ ରୋଗ, ରକ୍ତଜନିତ ରୋଗ। ଖ ସ୍ତମ୍ଭରେ ରହିଛି ଯକ୍ଷ୍ମା, ହେପାଟାଇଟିସ୍ ବି, ହେପାଟାଇଟିସ୍ ଏ, ଯାଦୁ, ପଲ୍ସ ପୋଲିଓ। ତେଣୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବା, ଯେପରି ଜଳବାହିତ ରୋଗ ସହିତ ହେପାଟାଇଟିସ୍ ଏ, ସ୍ପର୍ଶଜନିତ ରୋଗ ସହିତ ଯାଦୁ, ବାୟୁବାହିତ ରୋଗ ସହିତ ଯକ୍ଷ୍ମା, ରକ୍ତଜନିତ ରୋଗ ସହିତ ହେପାଟାଇଟିସ୍ ବି। ଏହିପରି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ଯୋଗ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନଟି ଅଛି, ସ୍ୱଳ୍ପକାଳୀନ ରୋଗ ଅନୁପାତ ଆକ୍ୟୁଟ୍ ସମାନୁପାତ ଦୀର୍ଘକାଳୀନ ରୋଗ ଅନୁପାତ ଡେସ୍। ଉତ୍ତରରେ ପାଇବା କ୍ରୋନିକ୍। ସେପରି ଖରେ ପ୍ରଶ୍ନଟି ରହିଛି, ଚର୍ମ ରୋଗ ଅନୁପାତ କବକ ସମାନୁପାତ ଏଡ୍ସ ଅନୁପାତ ଡେସ୍ ଭୂତାଣୁ। ସେପରି ଗରେ ପ୍ରଶ୍ନଟି ରହିଛି, ସାଲମୋନେଲା ଟାଇଫି ଅନୁପାତ ଟାଇଫଏଡ୍ ସମାନୁପାତ ଏଣ୍ଟ୍ରୋଭାଇରସ୍ ଅନୁପାତ ଡେସ୍। ଉତ୍ତରରେ ପାଇବା ପୋଲିଓ। ସେପରି ଘରେ ପ୍ରଶ୍ନଟି ରହିଛି, ORS diarrhoea ଅନୁପାତ ଡାଇରିଆ ସମାନୁପାତ କୁଇନାଇନ୍ ଅନୁପାତ ଡେସ୍ ମ୍ୟାଲେରିଆ। ଏହିପରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିପାରିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।